ନିଜ ପୈତୃକ ଗାଁରେ ମହେନ୍ଦ୍ର ସିଂ ଧୋନି। ନିଜ ପୈତୃକ ଗାଁରେ ପହଞ୍ଚିଲେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଗାଁରେ ପହଞ୍ଚି ଗାଁରେ ବୁଲିବା ସହ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। କେବଳ ଧୋନି ନୁହନ୍ତି, ଧୋନିଙ୍କ ସହ ତାଙ୍କର କିଛି ବନ୍ଧୁ ଏବଂ ତାଙ୍କ ପତ୍ନୀ ସାକ୍ଷୀ, ତାଙ୍କ ଝିଅ ମଧ୍ୟ ପହଞ୍ଚିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ପହଞ୍ଚିବା ପରେ ଆଡ଼ମ୍ବରେ କେମିତି ଧୋନିଙ୍କର ସ୍ୱାଗତ କରିଛନ୍ତି ଗାଁ ଲୋକେ, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଉତ୍ତରାଖଣ୍ଡ ଅଲମୋଡ଼ା ସାଲମ ସ୍ଥିତ ଲୱାଲି ଗାଁରେ ନିଜ ପତ୍ନୀ ଏବଂ ଝିଅଙ୍କ ସହ ପହଞ୍ଚିଛନ୍ତି ମହେନ୍ଦ୍ର ସିଂ ଧୋନି। ଗାଁ ଲୋକେ ଧୋନିଙ୍କ ଗସ୍ତକୁ ନେଇ ବେଶ ଉତ୍ସାହ ମଧ୍ୟ ରହିଥିଲେ ଏବଂ ଧୋନିଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ଏହାପରେ ଧୋନି ଗାଁ ବୁଲିବା ସହ ଗଙ୍ଗନାଥ ମନ୍ଦିର, ନରସିଂହ ମନ୍ଦିରରେ ପରିବାର ସହ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ତେବେ 20 ବର୍ଷ ପରେ ନିଜ ପୈତୃକ ଗାଁକୁ ଯିବାର ଖୁସି ଧୋନିଙ୍କ ମୁହଁରୁ ବାରି ହୋଇ ପଡୁଥିଲା। ଗାଁରେ କିଛି ଘଣ୍ଟା ମଧ୍ୟ ବିତାଇଥିଲେ ଧୋନି। କେବଳ ଏତିକି ନୁହେଁ, ମାହି ଯୁବପିଢ଼ିଙ୍କୁ କ୍ରିକେଟ ନେଇ ମଧ୍ୟ କିଛି ଟିପ୍ସ ଦେଇଥିଲେ। ଏଥିସହ ବିଶ୍ୱକପ୍ରେ କେମିତି ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ, ଏଥିପାଇଁ ମାହି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ପ୍ରାର୍ଥନା ମଧ୍ୟ କରିଛନ୍ତି। ତେବେ ପାଖରେ ଗାଁ ଲୋକେ ମାହିଙ୍କୁ ପାଇ ବେଶ ଖୁସି ମଧ୍ୟ ଅଛନ୍ତି। ମାହି ପହଞ୍ଚିବା ସହ ଗାଁ ଲୋକଙ୍କ ସହ କିଛି ସମୟ ମଧ୍ୟ ବିତାଇଛନ୍ତି ଏବଂ ଦୁଃଖ ସୁଖ ମଧ୍ୟ ବାଣ୍ଟିଛନ୍ତି, ଅନେକ ପ୍ରକାର କଥା ମଧ୍ୟ ହୋଇଛନ୍ତି ଏବଂ ଏହାପରେ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ମାହି। ତେବେ ନିଜ ପୈତୃକ ଗାଁରେ ପହଞ୍ଚିଛନ୍ତି ମହେନ୍ଦ୍ର ସିଂ ଧୋନି। ଉତ୍ତରାଖଣ୍ଡ ଅଲମୋଡ଼ା ସାଲମ ସ୍ଥିତ ଲୱାଲି ଗାଁରେ ନିଜ ପତ୍ନୀ ଝିଅ ସହ ମାହି ପହଞ୍ଚିଛନ୍ତି। କେବଳ ଗାଁରେ ପହଞ୍ଚି ଗାଁ ଲୋକଙ୍କ ସହିତ ମିଳାମିଶା କରିନାହାନ୍ତି, ବରଂ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଏବଂ ଏସବୁ ଭିତରେ ସେ ଆଦୌ ନିଜ କ୍ରିକେଟ କଥା ଭୁଲି ନାହାନ୍ତି, ଟିମ୍ ଇଣ୍ଡିଆ କଥା ଭୁଲି ନାହାନ୍ତି। ଯେତେବେଳେ ଏପଟେ ବିଶ୍ୱକପ୍ ଚାଲିଛି, ଫାଇନାଲରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ, ସେତେବେଳେ କେମିତି ଏହି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ, ବାଜିମାତ କରିବ, ଏଥିପାଇଁ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ମାହି।
गोलजू मंदिर और वहीं कोने पे एक मंदिर यहाँ पर भी, यहाँ पे।